ଗୋଟିଏ ମିଠା ଦୋକାନରେ 15ଟି ମିଠା ଡବା ଥିଲା। ପ୍ରତ୍ୟେକ ଡବାରେ 8ଟି ଲେଖା ରସଗୋଲା ଥିଲା। ତେବେ 15ଟି ଡବାରେ ମୋଟ କେତୋଟି ରସଗୋଲା ଥିଲା? ଚାଲ ଏବେ ମୋଟ ରସଗୋଲା ସଂଖ୍ୟା ଜାଣିବା। ଯେହେତୁ ପ୍ରତ୍ୟେକ ଡବାରେ 8ଟି ରସଗୋଲା ଥିଲା, ତେଣୁ 15ଟି 8କୁ ମିଶାଇବା। 8 ଯୁକ୍ତ 8 ଯୁକ୍ତ 8, ଏହିପରି 15ଟି 8କୁ ମିଶାଇଲେ 120। ତେଣୁ 15ଟି ଡବାରେ 120ଟି ରସଗୋଲା ଥିଲା। ଆମେ 8କୁ ଯେଉଁ 15 ଥର ମିଶାଇଲେ ତାହାକୁ ବାରମ୍ବାର ମିଶାଣ କୁହାଯାଏ। ଏବେ ଚାଲ ଅନ୍ୟ ଏକ ଉଦାହରଣ ନେଇ ବୁଝିବା। 6ଟି ବସ୍ତାରେ 9ଟି ଲେଖା ପଇଡ଼ ଥିଲା। ତେବେ ଚାଲ 9କୁ 6 ଥର ମିଶାଣ କରିବା। 9କୁ 6 ଥର ମିଶାଇବା ବ୍ୟତୀତ ଅନ୍ୟ ଏକ ପ୍ରକ୍ରିୟାରେ ମଧ୍ୟ କରିପାରିବା। ତାହା ହେଉଛି ଗୁଣନ ପ୍ରକ୍ରିୟା। 9 ଗୁଣନ 6 ସମାନ 54। ଗୁଣନ ଚିହ୍ନକୁ ଏହିପରି ଲେଖାଯାଏ। ସେହିପରି 7କୁ 3 ଥର ମିଶାଇବା ଯାହା, 7 ଗୁଣନ 3 ସେଇଆ। 11କୁ 5 ଥର ମିଶାଇବା ଯାହା, 11 ଗୁଣନ 5 ସେଇଆ। 17କୁ 6 ଥର ମିଶାଇବା ଯାହା, 17 ଗୁଣନ 6 ସେଇଆ।